ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ PV editing. ଆଜି ଆମେମାନେ ଆଲୋଚନା କରିବା କେମିତି ଆମେ OAVର ଅନଲାଇନ୍ ଆପ୍ଲାଏ ନିଜେ କେମିତି କରିପାରିବା। OAV entrance test ପାଇଁ ଆମର ପିଲାମାନେ ଯେଉଁ ଟେଷ୍ଟ ଦେବେ କ୍ଲାସ୍ VI ପାଇଁ, ତା'ର ଫର୍ମ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ବାହାରି ସାରିଛି ଆମର ଜାନୁଆରୀ 18 ତାରିଖରୁ। ଆମେମାନେ ନିଜେ ମୋବାଇଲ ଫୋନ୍ରେ ମଧ୍ୟ ଆରାମସେ ଫର୍ମ ଫିଲ୍ଅପ୍ କରିପାରିବେ ଆପଣମାନେ। ତ କେମିତି ଆପଣ ବିଟ୍ ବାଇ ବିଟ୍ ମୁଁ ପ୍ରୋସେସ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ଆମେ ଗୁଗଲ୍ ଓପନ୍ କରିବା। ସେଥିରେ ଆମେ BSEodisha.ac.in ମାରି ସର୍ଚ୍ଚ କରିବା। କଲା ପରେ ଦେଖନ୍ତୁ, ମୁଁ ଏଠି BSE Odisha ଆ ଉପରେ କ୍ଲିକ୍ କଲି। କଲା ପରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ଓଡ଼ିଶା ପରିଷଦ ଏଇ ଯେଉଁ ପେଜ୍ଟି ଆସିବ, ତାର ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ ଅଛି ରିଡ୍ ମୋର୍ ହେଲା, ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଯେଉଁ ପେଜ୍ଟି ଓପନ୍ ହେବ, ତ ଆମେ ୟାର ଉପରୁ ଗୋଟେ ପେଜ୍ କ୍ଲିକ୍ କରିବା। 2023-1-18 application form for OAV entrance। ତ କ୍ଲିକ୍ କଲି ମୁଁ, ଦେଖନ୍ତୁ ବାସ୍ ଏଇ ଯେଉଁ registration, new registration for parents, ୟା ପାଇଁ ଆମକୁ ଲଗ୍ଇନ୍ କରିବାକୁ ପ୍ରଥମେ ପଡ଼ିବ। ବୋଲେ ପ୍ରଥମେ ଆମେ କ'ଣ ଦେବା? ତ ଏଠି ରେଜିଷ୍ଟ୍ରେସନ୍ ପାଇଁ ଆମକୁ ଆମର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୁଁ ମୋବାଇଲ ନମ୍ବର ଦେଇଦେଲି ମୋର। ତାପରେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ହିସାବରେ ଆପଣ ଯାହା ପାସୱାର୍ଡ଼ ଦେବେ। ମୁଁ ମୋର ପାସୱାର୍ଡ଼ ଦେଲି। ରିଟାଇପ୍ ପାସୱାର୍ଡ଼, ସେଇ ପାସୱାର୍ଡ଼କୁ ସେମ୍ ପାସୱାର୍ଡ଼ ଆପଣ ତଳେ ମଧ୍ୟ ଦେଇଦେବେ। ତାପରେ କେଉଁ କ୍ଲାସ୍ ପାଇଁ ଆମେ କରୁଛନ୍ତି? VI ଷଷ୍ଠ ପାଇଁ ଆମେ ଯେହେତୁ କରୁଛନ୍ତି, VI already ଅଛି ମୋର, ମୁଁ ରେଜିଷ୍ଟର ତାପରେ ମାରିଦେଲି। ରେଜିଷ୍ଟ୍ରେସନ୍ ପାଇଁ ଆମର OTP, ତାପରେ ଏଣ୍ଟର OTP ମାଗିବ ଆପଣଙ୍କୁ। OTP ଆପଣଙ୍କ ମୋବାଇଲ ନମ୍ବରକୁ ନିଶ୍ଚିତ ଯାଇଥିବ, ଯେଉଁ ନମ୍ବର ଦେଇଥିବେ, ତ OTP number ଆପଣ ଦେଇଦେବେ। ଦେଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ତାପରେ ନେକ୍ସଟ ଆମେ ପୁଣି ଫୋନ୍ ନମ୍ବର ତ ଅଟୋମେଟିକ୍ ନେଇଯାଇଛି। ପାସୱାର୍ଡ଼ ଯାହା ଦେଇଥିବା ସେଇ ପାସୱାର୍ଡ଼, ସେମ୍ ପାସୱାର୍ଡ଼ ଦେଇଦେବା। ଦେଇକି ଲଗ୍ଇନ୍ କରିଦେଲେ ତାପରେ ଆମର ଫର୍ମ ଆସିଗଲା। ଏଥର ଆମେ ଫର୍ମଟି ଫିଲ୍ଅପ୍ କରିବା ଖୁବ୍ ସହଜରେ, ଦେଖନ୍ତୁ। ତାପରେ ଏଠି ନେମ୍ ଅଫ୍ the candidate, ଏଠି ଆମେ ପିଲାର ନାଁ ଆମେ ଦେଇଦେବା। ବାସ୍, ଏଠି ପିଲାର ନାଁ ଦେଲି। ମଦର୍ସ ନେମ୍, ମାଆଙ୍କର ନାଁ ଆମେ ଦେବା। ବାସ୍, ହେଇଗଲା। ତାପରେ ଆମେ ଫାଦରଙ୍କର ନାଁ ଦେବା। ତାପରେ ଆମେ ଗାର୍ଡ଼ିଆନ୍ ନେମ୍, ଗାର୍ଡ଼ିଆନ୍ ଆପଣ ଯାହା ଦେଇପାରିବେ, ଆପଣଙ୍କର ବାବାଙ୍କର ଦିଅନ୍ତୁ କିମ୍ବା ଜେଜେବାପାଙ୍କର ଦିଅନ୍ତୁ, ଯାହା ଗାର୍ଡ଼ିଆନ୍ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଯିଏ ଆପଣଙ୍କର ଗାର୍ଡ଼ିଆନ୍ ଦେଇପାରିବେ। ମୁଁ ସେମ୍ ଦେଇଦେଲି, ପିତା ଏଠି ଯିଏ ତାଙ୍କର ନାଁ ଗାର୍ଡ଼ିଆନ୍ରେ ଦେଲି। ତାପରେ ଆମେ ଫାଦର ତ ଗାର୍ଡ଼ିଆନ୍ ଫାଦର ପକାଇଥିଲି ମୁଁ ଅପଲୋଡ଼, ସେଇ ଫାଦରଙ୍କର ସିଗ୍ନେଚର୍ ହେଉଛି, ଫାଦର ପକାଇଲି। ତ ସିଗ୍ନେଚର୍ ଏଠି ମୁଁ କରିକି ରଖିଛି ଆଗରୁ। ତ ଦେଖନ୍ତୁ, ମୁଁ ଏଠି ସିଗ୍ନେଚର୍ଟା, ତ ସେଇଟା ଆପଣ ସିଗ୍ନେଚର୍ ପୂର୍ବରୁ କରିକି ରଖିଥିବେ ଗୋଟେ ଫଟୋ ଉଠେଇକି, ଯଦି ମୋବାଇଲରେ ଆପଣ କରୁଛନ୍ତି। ମୁଁ ଦେଖନ୍ତୁ ରଖିଥିଲି, 50 KB ଭିତରେ ଆପଣ ଦେବେ। ମୁଁ ଏଠି ସିଗ୍ନେଚର୍ଟା ଦେଇଦେଲି। ତାପରେ ଆମର ଆଡ଼ମିସନ୍ କ୍ଲାସ୍, ଆମେ କେଉଁ କ୍ଲାସ୍ ପାଇଁ କରୁଛନ୍ତି? VI ପାଇଁ କରୁଛନ୍ତି, ଏଠି VI ମୁଁ ଦେଲି। ତାପରେ ପିଲାର date of birth, date of birth ମୁଁ ଦେଉଛି, ଦେଖନ୍ତୁ। ବାସ୍, ଡେଟ୍ ଅଫ୍ ବାର୍ଥ ହେଇଗଲା। ତାପରେ ଷ୍ଟଡି କଣ୍ଟିନ୍ୟୁ ଷ୍ଟାଟସ୍, ଆମର ପିଲା ମାନେ ଏବେ ପଢ଼ୁଛି, କ୍ଲାସ୍ 5ରେ ପଢ଼ୁଛି, କଣ୍ଟିନ୍ୟୁ କରୁଛି, ତେଣୁ କଣ୍ଟିନ୍ୟୁ ଇନ୍ କ୍ଲାସ୍ ମୁଁ ଦେଇଦେଲି 2022-23। ତାପରେ ଏଠି ଆମେ ଦେବା ମଦର ଲାଙ୍ଗୁଏଜ୍ କ'ଣ, ଓଡ଼ିଆ ମୁଁ ଏଠି କରିଦେଲି। ତାପରେ ଜେଣ୍ଡର ମୁଁ ଏଠି କରିଦେଲି ମେଲ୍। ତାର କାଷ୍ଟ ଏଠି ମୁଁ ଜେନେରାଲ ଦେଲି। ଆପଣଙ୍କର SC, ST, OBC ଯାହା ହେଇଥିବ ଆପଣମାନେ ସେଇ ହିସାବରେ ଲେଖିବେ, କାରଣ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍। କିନ୍ତୁ ଜେନେରାଲ ଯେହେତୁ ମୋର କିଛି ଅସୁବିଧା ନାହିଁ, ମୁଁ ଜେନେରାଲ ହିଁ ଦେଲି, ମୋତେ କିଛି ଦେବାକୁ ହିଁ ପଡ଼ିବନି। ତାପରେ ରିଲିଜିଅନ୍ ଏଠି ହିନ୍ଦୁ। ଆଧାର ନମ୍ବର, ନେକ୍ସଟ ଆସିଲା ଆମର ଆଧାର ନମ୍ବର। ଏଠି କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଆମେ ଦେଇଦେବା ଏବଂ ଏଠି ଫାଦରଙ୍କର ଦେଲି, ମଦରଙ୍କର ବି ଦେଇଦେଲି। ତ ଗାର୍ଡ଼ିଆନ୍ ମୁଁ ଦେଇଥିଲି, ତାଙ୍କ ବାବାଙ୍କର ଦେଇଥିଲି ଧରନ୍ତୁ, ତ ଏଠି ସେମ୍, ତ ମୁଁ ଏଠି ଆଧାର ନମ୍ବର ବି ଦେଇଦେଲି। ତାପରେ ଆସିଲା କମିଂ ଅଫ୍ PWD category, ଆମର ଯଦି ହ୍ୟାଣ୍ଡିକ୍ୟାପ୍ଟ କିଏ ଥିବେ ତ ଆମେ ଏସ୍ କରିବା, ନାହିଁ ତ ନୋ କରିଦେବା। ମୁଁ ଏଠି ନୋ କରିଦେଲି। ଯଦି ଆପଣଙ୍କର କେହି ଓଏଭିର କେହି ଏମ୍ପ୍ଲୟ ଅଛନ୍ତି ତ ଆପଣ ଏସ୍ କରିବେ, ଯଦି ନାହାନ୍ତି ତାହେଲେ ଏଠି ନୋ କରିବେ। ମୁଁ ଏଠି ନୋ କଲି କାରଣ ଆମର କେହି ନାହାନ୍ତି। ତ ମଦର ସେମ୍ ନୋ କରିଦେଲି। କ୍ୟାଣ୍ଡିଡେଟ୍ ସଫରିଂ ଡିଜିଜ୍, ତ ଏଠି ନୋ, ପିଲା ଭଲ ସମ୍ପୂର୍ଣ୍ଣ, ଆମେ ଏସ୍ କରିବାର ଆବଶ୍ୟକତା ହିଁ ନାହିଁ। Category school which the candidate was study, ଯେଉଁ ସ୍କୁଲରେ ପିଲା ପଢ଼ୁଥିବ, ଆମେ ସ୍କୁଲ ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ କି କ'ଣ ଅଦର, ଆମେ ଏଠି ଗଭର୍ଣ୍ଣମେଣ୍ଟ କରିଦେବା। କେଉଁ ଅଣ୍ଡରରେ ଯାଉଛି ଆମର ସ୍କୁଲଟେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଠି ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲି। Name of the school in which candidate is was studying, ତ ଏଠି ପିଲା କେଉଁ ସ୍କୁଲରେ ପଢ଼ିଛି, name of the which is the candidate is was studying, ମୁଁ ଏଠି ଦେଇଦେଲି, ସ୍କୁଲର ନାଁ ଦେଇଦେଲି। ଆଡ୍ରେସ୍ ଅଫ୍ the school, ସ୍କୁଲର ଆଡ୍ରେସ୍ ମଧ୍ୟ ଦେଇଦେଲି। School belong to which state and district, ମୁଁ ଏଠି ଡିଷ୍ଟ୍ରିକ୍ଟ ଦେଲି ପୁରୀ, ମୋର ପୁରୀ, ତେଣୁ ମୁଁ ପୁରୀ ଦେଇଦେଲି। କଣ୍ଟାକ୍ଟ ଅଫ୍ the parents, ପ୍ୟାରେଣ୍ଟସର phone number ମୁଁ ଏଠି ଦେଲି। ଇମେଲ୍ ID, ଇମେଲ୍ଟା ଆବଶ୍ୟକତା ନାହିଁ, ଯଦି ଆପଣଙ୍କର ଥିବ ଆପଣ ପ୍ୟାରେଣ୍ଟଙ୍କର ଇମେଲ୍ ID ଦେଇଦେବେ, କିଛି ଅସୁବିଧା ନାହିଁ। Annual income of the parent, ବାର୍ଷିକ ଇନକମ୍ କେତେ, ତ ଆପଣଙ୍କର ଯାହା ଆନୁଆଲ୍ ଇନକମ୍ ହେଇଥିବ ଆପଣ ଦେଇଦେବେ। ବୋଥ୍ ଆଡ୍ରେସ୍ ସେମ୍, ଏଠି ପ୍ରେଜେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ଆପଣଙ୍କର ସମାନ ଥିବ ଆପଣ ସମାନ ଦେବେ, ଯଦି ଅଲଗା ଅଲଗା ଥିବ ଆପଣ ଅଲଗା ଅଲଗା ଦେବେ। ମୁଁ ଏଠି ମୋର ପ୍ରେଜେଣ୍ଟ ଏବଂ କରେଣ୍ଟ ଆଡ୍ରେସ୍ ସେମ୍, ତେଣୁ ମୁଁ ଏଠି ସେମ୍ ଆଡ୍ରେସ୍ ହିଁ ଦେଉଛି। ତ ମୁଁ ଏଠି ଆଡ୍ରେସ୍ ଦେଇଦେଲି। ତ ଏଠି ଆସିଲା ତାପରେ ଆଟ୍ ଭିଲେଜ୍ ଟାଉନ୍, ଆପଣଙ୍କର ଭିଲେଜ୍ ହେଇଥିଲେ ଆପଣ ଭିଲେଜ୍ ଦେବେ, ମୋର ଏଠି ଟାଉନ୍, ମୋର ଏଠି ଟାଉନ୍, ସେଇ ହିସାବରେ ମୋ ଆଡ୍ରେସ୍ଟି ମୁଁ ଦେଲି। ତ ଡିଷ୍ଟ୍ରିକ୍ଟ ଏଠି ମୁଁ ଅଦର, ମୁଁ ଏଠି ପୁରୀ ରଖିଲି। ଯେହେତୁ ଏଇଟା ଆମର ମ୍ୟୁନିସିପାଲିଟିରେ ଯାଉଛି, ପୋଷ୍ଟ ମଧ୍ୟ ମୁଁ ଦେଲି, ଡିଷ୍ଟ୍ରିକ୍ଟ ଦେଇଦେଲି। ବ୍ଲକ୍ ଦେବାକୁ ମୋତେ ପଡ଼ିବନି, କାରଣ ଆମର ମ୍ୟୁନିସିପାଲିଟି, ଗାଁ ହେଇଥିଲେ ଆମେ ଏଠି ବ୍ଲକ୍ ଦେଇଥାନ୍ତେ ଲୋକେସନ୍। ତାପରେ ପିନ୍କୋଡ଼୍ ଦେଲେ। ତାପରେ eligible OAV for taking admission, ଏଠି ମୋର ଆସିଗଲା। ଆପଣ ଏଠି ବ୍ଲକ୍ ଯାହା ଆସିବ, ଆପଣଙ୍କର OAV centre ଯାହା ଆସିବ ଆପଣ ସେଠି ଦେବେ। ମୋର ଏଠି ବାଲୁଖଣ୍ଡ ଆସିଲା, ତେଣୁ ମୁଁ ଦେଲି। Are you resident of state of Odisha? Yes. ତାପରେ ଏଠି ଆମେ କ୍ୟାଣ୍ଡିଡେଟ୍ର ଆମେ ଦେଇଦେବା କ'ଣ, 50 KB ଭିତରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦେବା। ଦେଲି, ଦେଖନ୍ତୁ। ତାପରେ ଫୁଲ୍ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ରେ ଆମେ ସେଇ 50 KB ଭିତରେ ପିଲାର ସିଗ୍ନେଚର୍ ଆମେ ଏଠି ଦେଇଦେବା। ଦେଇଦେଲି। ତାପରେ ଆମେ ଆକୁ ସେଭ୍ କରିନେବା। ଆଉ ଥରେ ପ୍ରଥମରୁ ଶେଷ ଆପଣ ଆଉ ଥରେ ରୋଲ୍ କରି ଦେଖିନେବେ, ବାଇଚାନ୍ସ କେଉଁଠି କ'ଣ ଆପଣଙ୍କର ଭୁଲ ହେଇଯାଇଥିବ, କ'ଣ ହେଇଥିବ। ତାପରେ ଆପଣ ଆକୁ ସବମିଟ୍ କରିଦେବେ। ମୁଁ ଗୋଟେ ଥର ଚେକ୍ କରିନେଉଛି। ତାପରେ ସେଭ୍ କଲା ପରେ ଆପଣ ଆକୁ ପ୍ରିଣ୍ଟ ବି ବାହାର କରିପାରିବେ। ଫାଇନାଲ୍ ସବମିଟ୍ ମାରିଦେଲେ ଆପଣଙ୍କର ସବମିଟ୍ ହେଇଯିବ। ମାରିଦେଲି, ଓକେ। ଦେଖନ୍ତୁ, ବର୍ତ୍ତମାନ ମୋର ରେଜିଷ୍ଟ୍ରେସନ୍ ନମ୍ବର ବି ବାହାରି ପଡ଼ିଲା, ସବମିଟ୍ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ଦରକାର ଆସେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ରହୁଛି, ନମସ୍କାର। Thank you so much, bye.